ବନ ବିଭାଗ ପକ୍ଷରୁ ବନ ମହୋତ୍ସବ ନାଁରେ ଦୁର୍ନୀତି ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ କୁଆଁରମୁଣ୍ଡା ରେଞ୍ଜ ଅଧୀନସ୍ଥ କଚାରୁ ବନଖଣ୍ଡ ଅଧୀନସ୍ଥ ଲୋହାମାରି ବନାଞ୍ଚଳରେ ବନ ବିଭାଗ ପକ୍ଷରୁ ହୋଇଥିବା ମେଗା ବନ ମହୋତ୍ସବରେ ଦୁର୍ନୀତିର ଚେର କେତେ, ତାହା ଆଜି ବିଧାୟକଙ୍କ ପରିଦର୍ଶନରେ ଜଣାପଡ଼ିଛି। ସେଠାରେ କାମ କରୁଥିବା ଶ୍ରମିକମାନଙ୍କୁ ତାଙ୍କ ଦୈନିକ ମଜୁରୀ ହିସାବରେ 300 ଟଙ୍କା କରି ବନ ବିଭାଗ ପେମେଣ୍ଟ କରିଛି, ଯାହାକି ତାଙ୍କର ମଜୁରୀ ନିର୍ଦ୍ଧାରଣ 450 ଟଙ୍କା ଥିବାବେଳେ କାହିଁକି 300 ଟଙ୍କା ଦିଆଯାଉଛି ବୋଲି ପ୍ରଶ୍ନ ଆସୁଛି। ଏହାପରେ ବି ସରକାରଙ୍କ ନିୟମ ଅଛି, ଆକାଉଣ୍ଟରେ ପେମେଣ୍ଟ କରିବା କଥା, କିନ୍ତୁ ବନ ବିଭାଗର କର୍ମଚାରୀ କାହିଁକି ହାତରେ କ୍ୟାସ୍ ପେମେଣ୍ଟ କରୁଛନ୍ତି, ତାହା ଗୋଟିଏ ଦୁର୍ନୀତି ପାଇଁ ଉପାୟ କହିଲେ ଅତ୍ୟୁକ୍ତି ହେବନି। କାହା ସାହସରେ ଏହି ଦୁର୍ନୀତି ଆରମ୍ଭ ହୋଇଛି, ଏଥିରେ କିଏ ସାହସ ଦେଇଛନ୍ତି, ଦେଖିବାକୁ ମିଳିବ ତଦନ୍ତ ପରେ। ବନ ବିଭାଗର କର୍ମଚାରୀମାନେ ମୋଟା ଅଙ୍କରେ ଦରମା ପାଉଛନ୍ତି, ତଥାପି ତାଙ୍କୁ ନିଅଣ୍ଟ ହେଉଛି। ତେଣୁ ଗରିବ ଆଦିବାସୀ ଶ୍ରମିକମାନଙ୍କ ଦାନାରେ ହାତ ମାରୁଛନ୍ତି। ଏଥିରେ ଶ୍ରମିକମାନଙ୍କ ଅଭିଯୋଗ ପରେ ବୀରମିତ୍ରପୁର ଯୁବ ବିଧାୟକ ନିଜେ ଯାଇ ଏହାର ରୂପରେଖ ବନମହୋତ୍ସବ ହୋଇଥିବା ଜାଗାରେ ଶ୍ରମିକଙ୍କୁ ଭେଟି ତଦାରଖ କରିଥିଲେ ଓ କଣ କହୁଛନ୍ତି ତାହା ଜାଣିବା ପରେ ତାଙ୍କୁ ବାଇଟ୍ରୁ ଏହାର ତଦନ୍ତ କରାଯାଇ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଧାୟକ ସଜାଇଥିଲେ ଓ ଭବିଷ୍ୟତରେ ଏହାର ପୁନରାବୃତ୍ତି ଯେପରି ନ ହୁଏ କହିଥିଲେ। ଏଥିରେ ଡିଏଫ୍ଓ, ଜିଲ୍ଲାପାଳ ଏହାର ଦୃଷ୍ଟି ଆକର୍ଷଣ କରିବା ପାଇଁ କହିଥିଲେ।
ଦେଖନ୍ତୁ, ଆଜି କୁଆଁରମୁଣ୍ଡା ବ୍ଲକର ଝାରବେଡ଼ା ପଞ୍ଚାୟତ ଲୋହାମାଲ ଗାଁରେ ତାଙ୍କର ଜଙ୍ଗଲ ବିଭାଗର, ବନ ବିଭାଗର ତାଙ୍କର ସେ ବୃକ୍ଷରୋପଣ ତାଙ୍କର ଚାଲୁଥିଲା, ଚାରା ସବୁ ଲଗାଉଥିଲେ। ତ ସେଇଠି ଗାଁ ଲୋକ କିଛି ଅଛନ୍ତି ଏନଗେଜ୍, ସେଇଠି 30ରୁ 40 ଜଣ ଅଛନ୍ତି। ତାଙ୍କର ମାନେ ଏ ପର୍ଯ୍ୟନ୍ତ କମ୍ ସେ କମ୍ ସେମାନେ 400ରୁ ଉର୍ଦ୍ଧ୍ୱ ଗଛଟା ଲଗାଇ ସାରିଛନ୍ତି। ଆଗରୁ କିଏ ଥିଲା ତାଙ୍କର ବନ ବିଭାଗର ଅଧିକାରୀ, କିନ୍ତୁ ଏବେ ଯାହା ଅଛନ୍ତି, ଆମେ ଯାହା ଯାଇଥିଲୁ ଅନ୍ the spot, ground ଜିରୋରେ ଯାଇକରି ଲୋକମାନଙ୍କର ଯାହା ଅଭିଯୋଗ ଅନୁସାରରେ ସେଠି ଯାଇକରି ଦେଖିଲୁ। ଆଉ ଯେ ବନ ବିଭାଗର ଅଧିକାରୀ ଯେ ମ୍ୟାଡ଼ାମ୍ ଥିଲେ, ତାଙ୍କର ସାଙ୍ଗରେ ବି କଥା ଲାଗିଲୁ। ଯାହା ଆମର ସତ୍ୟ ସତ୍ୟ ଆମେ ଜାଣିପାରିଲୁ କି ତାଙ୍କର ଯେ ଡେଲି ୱେଜେସ୍ ହିସାବରେ ଅନସ୍କିଲ୍ଡ 450 ଏବଂ ତାଙ୍କର ଡିଏ 18 ଟଙ୍କା ପାଇବା କଥା, ସେଇଟା ସେମାନେ ପାଉନାହାନ୍ତି। ଆଉ ସେମାନେ ପାଉଛନ୍ତି, କେବଳ ଦିଆଯାଉଛି 300 ଟଙ୍କା। 150 ଟଙ୍କା କେଉଁଠି ଗଲା, ସେ ବାବଦରେ ଆମେ ଅଧିକାରୀ ସାଙ୍ଗରେ ଆମେ ପଚରାପଚରି କଲୁ, କିନ୍ତୁ ତାଙ୍କର ପାଖରେ ଜବାବ ନଥିଲା। ସେ କହିଲେ କି ଏମିତି ହିଁ ହୁଏ, ଏମିତି ହିଁ ଦିଆଯାଏ। ଆଉ ଏବଂ ସେ ଯୁକ୍ତିତର୍କ ଆମ ସାଙ୍ଗରେ କରିବା ଆରମ୍ଭ କଲେ। ଯେହେତୁ ସେ ଆଦିବାସୀ ଏରିଆ, ସେଇଠି ଆଦିବାସୀ ନିରୀହ ଲୋକ ରହୁଛନ୍ତି, ତାଙ୍କର ପାଖରେ କିଛି ସାଧନ ନାହିଁ। ସେଇ ହିସାବରେ ସେମାନେ ସେଇଠି ବଣ ଅଞ୍ଚଳରେ ତାଙ୍କର ବୃକ୍ଷରୋପଣରେ ସହଯୋଗ କରିଛନ୍ତି, ତାଙ୍କର ଯାହା ବି କିଛି ରୋଜଗାର କମାଇ ପାରିବେ। କିନ୍ତୁ ଯେଉଁ ହିସାବରେ ବନ ବିଭାଗ ଏବଂ କୁଚକ୍ରି କିଏ ଅଛନ୍ତି, ତାଙ୍କୁ ନେଇକରି ଏମାନେ ଯେ ଠକେଇ କରି ଲୋକଙ୍କର ଯେ ପଇସା ଖାଉଛନ୍ତି, ସେଇଟା ବରଦାସ୍ତ କରିବାନି। ମୁଁ ଯେହେତୁ ମୁଁ ଏମଏଲଏ, ବିଧାୟକ ଏଠାରୁ, ମୁଁ ଲୋକଙ୍କର ସାଙ୍ଗରେ ତାଙ୍କର ଦୁଃଖ ସୁଖରେ ଛିଡ଼ା ହେବା ପାଇଁ ମୁଁ ଆସିଛି। ଆଉ ନିଶ୍ଚିତ ଭାବରେ ଆଗାମୀ ସମୟରେ ମୁଁ ଡିଏଫ୍ଓ ଏବଂ କଲେକ୍ଟର ସାଙ୍ଗରେ ଏ ବାବଦରେ ଚର୍ଚ୍ଚା କରିବି ଏବଂ ଆପଣଙ୍କର ଗଣମାଧ୍ୟମ ଦ୍ୱାରା ବି ଏଟାକୁ ଉଚ୍ଚସ୍ତରୀୟରେ ପହଞ୍ଚାନ୍ତୁ, ତାହେତୁ ଯେଉଁମାନେ ଏଠି ସମ୍ପୃକ୍ତ ଅଛନ୍ତି ତାଙ୍କର ଉପରେ ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ ଆଗାମୀ ସମୟରେ ହେଉ ଆଉ ଲୋକମାନେ ଯାହା ଉପକୃତ ହେବା କଥା ସେମାନେ ହୁଅନ୍ତୁ।
ଦେଖନ୍ତୁ, ଏ ଏରିଆ ହେଲେ ଆଉ ଏରିଆ ବି ତ ସେମିତି ହେଉଥିବ, କ'ଣ କହିବେ ଏଟା?
ନିଶ୍ଚିତ ଭାବରେ ଆମେ ଜଷ୍ଟ ଏଇଟା କୁଆଁରମୁଣ୍ଡା ବ୍ଲକରେ ଗୋଟେ ପାର୍ଟ ଆମେ କଭର କଲୁ, କିନ୍ତୁ ଆମେ ଅଲଗା ଜାଗାରେ ବି ଆଗାମୀ ସମୟରେ ଆମେ ଭିଜିଟ୍ କରିବା। କିନ୍ତୁ ସେଇଟା କେବେ କରିବା, ସେଇଟା ସରପ୍ରାଇଜ୍ ଭିଜିଟ୍ ଥିବା। କିନ୍ତୁ ଲୋକମାନଙ୍କର ଅଭିଯୋଗ ଅନୁସାରେ ମୁଁ ଧନ୍ୟବାଦ ଦେବି କି ଯେ ଗାଁ ଲୋକ, ସେ ନିରୀହ ଲୋକ, ସେମାନେ ମୋତେ ତାଙ୍କର ଅଭିଯୋଗଟା ଆଣିଲେ ଆଉ ମୁଁ ଆଜି ସତ୍ୟ ସତ୍ୟ ଜାଣିବା ପାଇଁ ଗ୍ରାଉଣ୍ଡ ଜିରୋରେ ଯାଇକରି ମୁଁ ଯାହା ଦେଖିଲି, ସେଇଟା ମୁଁ ଅନୁଭବ କଲି।
ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।